ତାଙ୍କୁ ଅନୁଭବ କରିବା ନିମନ୍ତେ ସତସଙ୍ଗର ଏକାନ୍ତ ଆବଶ୍ୟକତା ରହିଅଛନ୍ତି। ବୋଲେ ରଘୁନାଥ ଭଗବାନ କି
ଜୟ।
ତ ଭଗବାନଙ୍କୁ ଅନୁଭବ କରିବା ନିମନ୍ତେ ସତସଙ୍ଗର ଏକାନ୍ତ ଆବଶ୍ୟକତା ଅଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟ
ସିଆବର ରାମଚନ୍ଦ୍ର କି ତ ବିନୁ ସତସଙ୍ଗ ବିବେକ ନ ହୋଇ, ବିନା ସତସଙ୍ଗ ଦ୍ୱାରା ବିବେକ ମିଳିପାରିବ ନାହିଁ।
ଜୟ।
ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ମିଳିପାରିବନି ବିନା ସତସଙ୍ଗ ଦ୍ୱାରା। ତ ସତସଙ୍ଗ କରିବାକୁ ପଡ଼ିବ ଆଉ ବିବେକ ଜ୍ଞାନକୁ ନେବାକୁ ପଡ଼ିବ, ନହେଲେ ବିବେକ ମିଳିପାରିବ ନାହିଁ। ତ ସେମିତି ଏଇ ସତସଙ୍ଗର ମନୁଷ୍ୟ ଭଗବାନଙ୍କୁ ଅନୁଭବ କରିପାରେ। ଏଇଠି ଭଗବାନ ପରୋକ୍ଷ ଭାବରେ ଆସି ବିରାଜମାନ କରନ୍ତି। ଆଉ ଏଠି ଯେ ମନକୁ ନିର୍ମଳ କରିଛି, ଆଉ ଭଗବାନ ଆସି ତା ହୃଦୟରେ ବସନ୍ତି, ଆଉ କେବେ ଛାଡ଼ିକି ଯାଆନ୍ତିନି। କାରଣ ଏଠି ବସିଲେ ମନର ମଇଳା କେବେ ଆଉ ମନକୁ, ଯୋଉ ମଇଳା ସବୁ ମନ ମଇଳା ଅଛି, ସେ ମଇଳା ସବୁ ଦୂର ହେଇଯିବ, ଆଉ କେବେ ମନକୁ ଆସିବ ନାହିଁ, କେବେ ଆସିବାର ନାହିଁ। ସତ୍ସଙ୍ଗରେ ବସିଲେ କେବେ ଆସିବ ନାହିଁ। ତ ସେମିତି ଏଇ ହେଉଛି ମୂଳ ଜିନିଷ ବା ଏଇ ହେଉଛି ମୂଳ ସ୍ଥାନ। ସତସଙ୍ଗ ହେଉଛି ମୂଳ ସ୍ଥାନ। ଏଇ ମୂଳ ସ୍ଥାନରେ ବସିଲେ ଆମେ ଭଗବାନଙ୍କୁ ଅନୁଭବ କରିପାରୁ, ଜାଣିପାରୁ, ଚିନ୍ତା କରିପାରୁ, ଚିନ୍ତନ କରିପାରୁ। ତ ସେମିତି ଭଗବାନ ତାହେଲେ ଅଛନ୍ତି। ସେ କାଲି ଥିଲେ, କିନ୍ତୁ ପରୋକ୍ଷ ଭାବରେ ଥିଲେ। ମାନେ ପରୋକ୍ଷ ଭାବରେ ଥିଲେ, ଆମେ ତାକୁ ଦର୍ଶନ କରିପାରିବା ନାହିଁ। ପରୋକ୍ଷ ଅର୍ଥ ଦେଖିପାରିବା ନାହିଁ, ପ୍ରତ୍ୟକ୍ଷ ଅର୍ଥ ଦେଖିପାରିବା। ତ କାଲି ସେ ପରୋକ୍ଷ ଭାବରେ ଥିଲେ, ଏଠି ମଧ୍ୟ ବର୍ତ୍ତମାନ ପରୋକ୍ଷ ଭାବରେ ଅଛନ୍ତି, କିନ୍ତୁ ଆଜି ସେ ପ୍ରତ୍ୟକ୍ଷ ହେବେ। କେମିତି ପ୍ରତ୍ୟକ୍ଷ ହେବେ? ଯାହା ପାଖରେ ସେ ଭାବ ଥିବ, ଭକ୍ତି ଥିବ। କାଲି କହୁଥିଲି ଜଣଙ୍କ ଉଦାହରଣ, ଜଣେ ମନ୍ତ୍ରୀ ଥିଲେ, ସେ ରାଜା ତାଙ୍କୁ ପ୍ରଶ୍ନ ପଚାରିଲେ, ଭଗବାନ କେଉଁଠି ଅଛନ୍ତି, କ'ଣ କରନ୍ତି, କେମିତି ପାଇବା? ତାହେଲେ ଭଗବାନ କେଉଁଠି ଅଛନ୍ତି? ସେ କ'ଣ କଲେ? ଗୋଟେ କ୍ଷୀର ଆଣିଲେ। କହୁଥିଲି କାଲି ଯେଉଁମାନେ ସମସ୍ତେ ଥିଲେ କଥାକୁ ଜାଣିଥିବେ। କ୍ଷୀର ଦେହରେ ସେ ଲବଣୀ ଖୋଜିଲେ। କାଲି କହୁଥିଲି ସେ କଥା। କ୍ଷୀର ଦେହରେ ସେ ଲବଣ ଖୋଜିଲେ। ରାଜା କହିଲେ, ଆରେ କ'ଣ କିରେ ପିଉନୁ, ତାପରେ ଉତ୍ତର ଦେବୁ। ସେ କହିଲେ, ଆଜ୍ଞା ମୁଁ କ୍ଷୀର ଦେହରେ ଗୋଟେ ଜିନିଷ ଖୋଜୁଛି। କ'ଣ ନା କ୍ଷୀର ଦେହରେ ମୁଁ ଲହୁଣୀ ଖୋଜୁଛି। ଏଟା ପାଗଳଟେ। ରାଜା କହିଲେ, ଏଟା ପାଗଳଟେ। ଆରେ କ୍ଷୀର ଦେହରେ ଲହୁଣୀ ଅଛି, ମାନୁଛି ଯେ କ୍ଷୀରରୁ ଲହୁଣୀ ବାହାରିବ, କ୍ଷୀରରୁ ଲବଣ ସୃଷ୍ଟି ହେବ, କିନ୍ତୁ କ୍ଷୀର ଦେହରେ ଆମେ ଲହୁଣୀକୁ ଯେତେ ଖୋଜିଲେ କ୍ଷୀର ଦେହରେ ଲହୁଣୀ ପାଇପାରିବା ନାହିଁ। ଆଉ ତୁ ଯେତେ ଖୋଜିଲେ କ'ଣ କ୍ଷୀର ଲହୁଣୀ ମିଳିବ? ତାହେଲେ ସେଇଠି ସେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ, ହେଲେ ଭଗବାନ କେଉଁଠି ଅଛନ୍ତି? ଏଠି କ୍ଷୀର ହେଉଛି ସୃଷ୍ଟି, ଲବଣ ହେଉଛି ଭଗବାନ। କ୍ଷୀର ହେଉଛି ସୃଷ୍ଟି, ଲବଣ ହେଉଛନ୍ତି ଭଗବାନ। ଯେମିତି କ୍ଷୀର ଭିତରେ ଲହୁଣୀକୁ ଦେଖିବାକୁ ଗଲେ ଆମକୁ ବହୁତ କାମ କରିବାକୁ ପଡ଼ିଥାଏ, କେତେ କଷ୍ଟ କରିବାକୁ ପଡ଼ିଥାଏ, ତାପରେ ଯାଇକି ଲହୁଣୀ ଆସେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଲହୁଣୀକୁ ଆମେ ଦେଖିପାରିବା ନାହିଁ। ତ ସେମିତି ପରୋକ୍ଷ ଭାବରେ କ୍ଷୀର ଭିତରେ ଲହୁଣୀ ଅଛି, ସେମିତି କ୍ଷୀର ହେଉଛନ୍ତି ସୃଷ୍ଟି ଆଉ ଲହୁଣୀ ହେଉଛନ୍ତି ଭଗବାନ। କ୍ଷୀର ସୃଷ୍ଟି ଭିତରେ ଭଗବାନ ନିରାକାର ଭାବରେ ଅଛନ୍ତି, ଯାହାକି ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟେ ସୁନ୍ଦର ଭାବରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ସଗୁଣ ନାନା ଚରିତ ଶୁନି, ସଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ, ମୁନି ମନ ଭ୍ରମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ, ଜୟ ଜୟ ରାଜା ରାମ।
ସିଆବର ରାମଚନ୍ଦ୍ର କି ଜୟ। ତ ନିର୍ଗୁଣ ନିରାକାର ହେଉଛନ୍ତି ଭଗବାନ। ଇଏ ନିରାକାର ନରକାର କେତେବେଳେ ହୁଅନ୍ତି? ଭଗବାନ ରାମଚନ୍ଦ୍ର ନିରାକାର ଭଗବାନ କେତେବେଳେ ଅବତାର ନିଅନ୍ତି, କେତେବେଳେ ସେ ନିରାକାର ନରକାର ହୁଅନ୍ତି, କେତେବେଳେ, କୋଉ ସମୟରେ? ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସନ୍ତର୍ପଣାର୍ଥଂ ସମ୍ଭବାମି ଯୁଗେ ଯୁଗେ।
ଯଦା ଯଦା ହି ଧର୍ମସ୍ୟ, ଯେଉଁ ସମୟରେ ଧର୍ମରେ ଗ୍ଲାନି ଘଟେ, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ, ସାଧୁମାନଙ୍କୁ ସେ ପରିତ୍ରାଣ କରିବେ, ବିନାଶାୟ ତ ଦୁଷ୍କୃତାಂ, ଦୁଷ୍କୃତକୁ ବିନାଶ କରିବେ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରି ସମ୍ଭବାମି ଯୁଗେ ଯୁଗେ ସେ ଜଗତରେ ଜନ୍ମ ନେବେ ବା ଧରାପୃଷ୍ଠରେ ଅବତରଣ କରିବେ। ଯାହାକି ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି।
ସିଆବର ରାମଚନ୍ଦ୍ର କି ଜୟ। ତ ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଇଏ ପରମ ଦୟାଳୁ ଭଗବାନ କଣ କରନ୍ତି ନା ଦୁଷ୍ଟମାନଙ୍କୁ ନିବାରଣ କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ। କାହିଁକିନା ସାଧୁ ସନ୍ଥମାନଙ୍କ କଥା କାଲି ଆପଣମାନଙ୍କୁ କହୁଥିଲି। ସନ୍ଥ କିଏ, ସାଧୁ କିଏ? ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁକୁ ନ ମାନିବ ନର ଗୋବିନ୍ଦ, ସାଧୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ହରି ଅନନ୍ତ ହରି କଥା ଗୋବିନ୍ଦ, ଶୁଣିଲେ ତୁଟେ ଭବ ବ୍ୟଥା ଗୋବିନ୍ଦ।
ବୋଲେ ଭାଗବତ ଭଗବାନ କି
ଜୟ।
ତ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯେ କାଷ୍ଠକୁ କାଠକୁ ଚନ୍ଦନ କରିପାରନ୍ତି ସେ ହେଉଛନ୍ତି ସାଧୁ। ସାଧୁକୁ ନ ବଣିବ ନର, ସାଧୁ ଯେ ସାକ୍ଷାତ ଈଶ୍ୱର। ତାହେଲେ ସାଧୁ ହେଉଛନ୍ତି ସାକ୍ଷାତ ଈଶ୍ୱର। କାଲି କହୁଥିଲି କୋଉ ପୁଣ୍ୟ କଲେ ଆମକୁ ସାଧୁ ସଙ୍ଗ ମିଳେ, କୋଉ ପୁଣ୍ୟ କଲେ ସେ ସାଧୁଙ୍କ ସହିତ ସଙ୍ଗ ମିଳେ। ଯଦି ମଣିଷକୁ ସାଧୁଙ୍କ ସହିତ ସଙ୍ଗ ମିଳୁଛି ତାହେଲେ ଆମେ ଅନୁଭବ କରିପାରିବା ଯେ ଆମକୁ ଭଗବାନଙ୍କ ସହିତ ସଙ୍ଗ ମିଳୁଛି। ତାହେଲେ ସାଧୁଙ୍କ ସଙ୍ଗ ଦରକାର। କେମିତି ସାଧୁଙ୍କ ସଙ୍ଗ ମିଳିବ? ଗତକାଲି କହୁଥିଲି, ଗତକାଲି ଆମେ ସମସ୍ତେ କଥା ହଉଥିଲେ, ଆଲୋଚନା କରୁଥିଲେ। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ତୀର୍ଥକୁ ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି।
ଭାଗବତ ଭଗବାନ କି
ଜୟ।
ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସେ ପୁଣ୍ୟର୍ଥ ଭଗବାନଙ୍କ ଶ୍ରୀ ଚରଣ କମଳରେ ସଦା ରଖିବା। ହରି ଚରଣେ ଯାର ସଦା, ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ଯାର ସଦା, ତାକୁ ନ ଲାଗେ ଭବ ବାଧା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲ ଭାଗବତ ଭଗବାନ କି ତ ହରି ଚରଣ ଯାର ସଦା, ତାକୁ ନ ଲାଗେ ଭବବାଧା।
ଜୟ।
ସେ ହରିଙ୍କ ଶ୍ରୀ ଚରଣ କମଳରେ ଯାର ସଦା ଥାଏ, ତାକୁ ଜଗତରେ କେତେବେଳେ ଦୁଃଖ କଷ୍ଟ ଲାଗେ ନାହିଁ। ମନୁଷ୍ୟ ଜୀବନର ବଡ଼ କଷ୍ଟ ହଉଛି ମା ମାନେ କଣ ନା ଜନ୍ମ ଆଉ ମୃତ୍ୟୁ। ଜନ୍ମ ହବା ଆଉ ମରିବା। କାହିଁକିନା ଜନ୍ମ ତ ହବା ନିଶ୍ଚିତ। ମନୁଷ୍ୟ ଜୀବନରେ ଗୋଟିଏ ହେଉଛି ସତ୍ୟ। କଣ ସେ ସତ୍ୟ? ମନୁଷ୍ୟ ପାଇଁ ଭଗବାନ ହଉଛନ୍ତି ସତ୍ୟ, କିନ୍ତୁ ମନୁଷ୍ୟ ଜୀବନରେ ଗୋଟିଏ ସତ୍ୟ, ମୃତ୍ୟୁ ସତ୍ୟ। ଆମେ ଜନ୍ମ ହେଇଛ ମାନେ ନିଶ୍ଚିତ ମରିବା। କାହିଁକିନା ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳରେ ଯେ ଜନ୍ମ ନେଇଛନ୍ତି ମାନେ ସେ ଦେବତା ହୁଅନ୍ତୁ ନା କାହିଁକି, ସେ ନିଶ୍ଚୟ ଭାବରେ ଦିନେ ନା ଦିନେ ପ୍ରାଣତ୍ୟାଗ କରିବେ। କାହିଁକିନା ରାମଚରିତ ମାନସରେ ମଧ୍ୟ ବା ରାମାୟଣରେ ଭଗବାନ ରାମଚନ୍ଦ୍ର ତାଙ୍କର ମଧ୍ୟ ଦେହତ୍ୟାଗ ହେଇଛି, ତାଙ୍କର ମଧ୍ୟ ଦେହାନ୍ତ ହେଇଛି, ତାଙ୍କର ମଧ୍ୟ ମହାପ୍ରାଣ ହେଇଛି। କେମିତି ହେଇଛି ଯେ ଗଲେ ସରଯୂ ନଈକୁ ଦାସ ଦେବା ନିମନ୍ତେ, ପ୍ରାଣତ୍ୟାଗ କରିବା ନିମନ୍ତେ। ତାହେଲେ ଭଗବାନ ମଧ୍ୟ ଯାଆନ୍ତି, ଭଗବାନ ମଧ୍ୟ ଦେହତ୍ୟାଗ କରନ୍ତି, ଭଗବାନ ମଧ୍ୟ ପ୍ରାଣତ୍ୟାଗ କରନ୍ତି। ତାହେଲେ ଭଗବାନ ଯାଆନ୍ତି, ଆମେ ମଧ୍ୟ ଦିନେ ନା ଦିନେ ଯିବା। ଇଏ ହେଉଛି ଆମ ଜୀବନର ସବୁଠୁ ବଡ଼ ଦୁଃଖ। ତାହେଲେ ଏଇ ଦୁଃଖକୁ ମଧ୍ୟ ଦୂର କରିପାରିଛି। ଏଇ ଯୋଉ ଦୁଃଖ ଆମ ପାଖରେ ଅଛି, ଆମକୁ ଜଣେ ଶାନ୍ତିରେ ମଧ୍ୟ ପ୍ରଭୁ ନେଇପାରିବେ, ଶାନ୍ତିରେ ତାଙ୍କ ପାଖକୁ ନେଇପାରିବେ। କେମିତି ନେବେ ନା ହରିଚରଣେ ଦ୍ୱାରା ସଦା ତାକୁ ନ ଲାଗେ ଭବବାଧା। ସେ ଭଗବାନଙ୍କ ଶ୍ରୀଚରଣ କମଳରେ ଯଦି ଆମେ ସଦା ରଖିବା, ତାହେଲେ ଜଗତରେ ଆମକୁ କେବେ ଭବବାଧା ଲାଗିବ ନାହିଁ। ତ ପୂର୍ଣ୍ଣ ହେଉଛି ଭଗବାନଙ୍କ ଶ୍ରୀଚରଣ କମଳରେ ସଦା ରଖିଲେ ଆମକୁ ସାଧୁଙ୍କ ସହିତ ସଙ୍ଗ ମିଳିବ। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ତାହେଲେ ଭଗବାନ ଯେତେ ଲୋକ ଆସନ୍ତି ସାଧୁସନ୍ତମାନଙ୍କୁ ରକ୍ଷା କରିବା ନିମନ୍ତେ, ଦୁଷ୍କୃତକୁ ବିନାଶ କରିବା ନିମନ୍ତେ, ଇଏ ହେଉଛି ଭଗବାନଙ୍କ କାମ ଯେତେବେଳେ ଜଗତକୁ ସେ ଆସନ୍ତି। ତ ଦ୍ୱିତୀୟ ଦିନ ଅବସରରେ ଆଜି ଭଗବାନ ଆସିବେ। କେମିତି ଆସିବେ? ଏକ ବାର ଭୂପତି ମନ ମାହେ ଭଇଗଲାନି ମୋରେ ସୁତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୁରୁ ଗୃହ ଗୟ ତୁରତ ମହିପାଳ ଚରଣ ଲାଗି କରି ବିନୟ ବିଶାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ରାମ।
ସିଆବର ରାମଚନ୍ଦ୍ର କି
ଜୟ।
ତ ଆଜି ରାଜା ଦଶରଥ ମନ ଦୁଃଖ କରିକି ବସିଛନ୍ତି। ଟିକେ ପୂର୍ବରୁ କହୁଥିଲି ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ତାହେଲେ ଆଜି ରାଜା ଦଶରଥ ମଧ୍ୟ ମନ ଦୁଃଖରେ ବସିଛନ୍ତି। କାହିଁ ମନ ଦୁଃଖରେ ବସିଛନ୍ତି? ରାମାୟଣରେ କୁହାଯାଇଛି ଯେ 750 ରାଣୀ ହେଉଛନ୍ତି ରାମଚନ୍ଦ୍ରଙ୍କର, 750 ରାଣୀ ହେଉଛନ୍ତି ଦଶରଥ ମହାରାଜାଙ୍କର। ଏ 750 ରାଣୀ ଥାଉ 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 ଦଶରଥ ମହାରାଜାଙ୍କ 3 ଜଣ ପାଟରାଣୀ ଅଛନ୍ତି। କିଏ? ବଡ଼ ରାଣୀ କୌଶଲ୍ୟା, କୈକେୟୀ ଏବଂ ମା ସୁମିତ୍ରା। ଏ 3 ଜଣ ପାଟରାଣୀ। ତ ମହାରାଜା ଦଶରଥଙ୍କ 750 ପତ୍ନୀ ଥାଉ ଥାଉ, ରାଣୀ ଥାଉ ଥାଉ ସିଏ ମଧ୍ୟ ଆଜି ମନ ଦୁଃଖରେ ବସିଛନ୍ତି। କାହିଁକି ନା ମୋର 750 ରାଣୀ ଥାଉ ଥାଉ ମୋର ଆଜି ପର୍ଯ୍ୟନ୍ତ